ଯୋଉଦିନ ଆପଣ ସତରେ ଫେରି ଆସିବେ, ସତରେ ମୋ ସାମ୍ନାରେ ଆସି ଛିଡ଼ା ହେବେ, ସେଇଦିନ ମୋ ପାଇଁ ସବୁଠୁ ଅଧିକା ଖୁସିର ଦିନ ହେବ।
ସେଦିନ ଆଉ ବେଶୀ ଦୂର ନାହିଁ। ମୁଁ ତମ ପାଖକୁ ଶୀଘ୍ର ଫେରି ଆସିବି ଆଉ ସବୁବେଳେ ସବୁ ସମୟରେ ତମ ପାଖରେ ଛିଡ଼ା ହେଇଥିବି।
ଦାଦା, ମାନି, ସେମାନେ କ'ଣ କହିଲେ?
ଅଭି ନାଁରେ ଯିଏ ଅଭିଯୋଗ କରିଥିଲା, ତମେ ସେ ଲୋକର ଆଡ୍ରେସ୍ ଆଉ ନାଁ ପାଇଲ?
ହଁ ଖୁଡ଼ି, କିନ୍ତୁ ମୁଁ ଆଉ କିଛି ବି ପାଇଛି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ।
ସେଇଟା କ'ଣ?
ମାନି, ସେସବୁ କଥା ଛାଡ଼। ସେସବୁ କଥା ଏବେ ଆଉ ଆଲୋଚନା କରିକି ଲାଭ କ'ଣ?
ଲାଭ ଅଛି, ଆଉ ଏକଥା ଜାଣିବା ବହୁତ ଜରୁରୀ। ମୁଁ ଜାଣିଛି ଆପଣ ବିଶ୍ୱାସ କରିବେନି, ତାପରେ ବି ମୁଁ କହିବି। ମୁଁ ପୋଲିସ ଷ୍ଟେସନ ଭିତରକୁ ପଶିଲା ବେଳକୁ କାରରେ ଜଣକୁ ବସିଥିବାର ଦେଖିଲି, ଆଉ ସେ ପୁରାପୁରି ରାଘବ ଭଳିଆ ଦେଖାଯାଉଥିଲା।
ମାନି, ତମେ କ'ଣ କହୁଛ? ଆମ ଆଖି ସାମ୍ନାରେ ତମେ ରାଘବକୁ ଗୁଳି ମାରିବାର ଆମେ ସମସ୍ତେ ଦେଖିଛୁ, ଆଉ ସିଏ।
ମାନି, ତମେ ସେଇ ଗୋଟିଏ କଥାକୁ ବାରମ୍ବାର କାହିଁକି କହୁଛ? ମୁଁ ପୁରା ତମକୁ ବୁଝେଇକି କହିଲି, ଦୁନିଆରେ ଏକା ଭଳିଆ ଦେଖାଯାଉଥିବା ଲୋକ ବହୁତ ଜଣ ଅଛନ୍ତି। ଆଟଲିଷ୍ଟ 3 ଜଣ ତ ଅଛନ୍ତି। ମୁଁ ଏ କଥା ପଢ଼ିଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ସେ ଲୋକ ରାଘବ ହେଇଥାନ୍ତା ତାହେଲେ ସେ କ'ଣ ତମକୁ ଚିହ୍ନି ନଥାନ୍ତା?
ସେ ରାଘବ ବୋଲି ମୁଁ କହୁନି ଦାଦା, କିନ୍ତୁ ମୋ ମନଟା କାହିଁକି ସ୍ଥିର ହଉନି।
ମାଧବ, ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ଅଭିନବ ଜୟଦେବର ମିସେସ୍ ଆସି ତୋ ବିଷୟରେ ଇନକ୍ୱାରି କରୁଥିଲେ।
ଅଭିନବ ଜୟଦେବର ମିସେସ୍?
ହଁ, ତୁ ବୋଧେ ସେ ଲେଡ଼ିକି ଦେଖିଥାଇପାରୁ। ତାଙ୍କ ସହ ଜଣେ ଲୋକ ଥିଲେ ଆଉ ତାଙ୍କୁ ପୋଲିସ ଷ୍ଟେସନ ଭିତରକୁ ଟାଣି ଟାଣି ନେଇଯାଉଥିଲେ। ଏବେ ମୋର ସେ କନଷ୍ଟେବଳ ଫୋନ୍ କରିଥିଲା, ସେ ମୋତେ କହିଲା।
କାର ରଖ।
କ'ଣ ହେଲା?
ତୁ ଗୋଟେ କାମ କରିପାରିବୁ? କିଛି ଦିନ ପାଇଁ ଆସେ ତୁ ମୋ ଘରେ ରହିବୁ, ଆଉ ମୋର ବିଶ୍ୱାସ ଡେଫିନେଟ୍ ସେ ମୋ ଘରକୁ ଆସିବେ।
ତାହେଲେ ତୁ କୋଉଠି ରହିବୁ?
ତୁ ମୋ ପାଇଁ ଜମା ଚିନ୍ତା କରନା, ମୋ ରହିବା ପାଇଁ ବହୁତ ଜାଗା ଅଛି। ଶୁଣୁ, ସେମାନେ ଯଦି ଦେଖା କରିବା ପାଇଁ ଆସନ୍ତି ତୁ ମୋ ବିହାଫରେ କଥା ହେବୁ, ବୁଝିପାରିଲୁ? ଆଉ ସେମାନେ ଜାଣିବା ଦରକାର ମାଧବ ହେଉଛି ତୁ। ଯେଉଁମାନଙ୍କ ପାଇଁ ମୁଁ ବାପ ଛେଉଣ୍ଡ ହେଲି, ମୋ ମାଆକୁ ହରେଇଲି, ମୁଁ ଅନାଥ ହେଲି, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ଅଭିନବ ଜୟଦେବର ପୁରା ଫ୍ୟାମିଲିର ଅଧିକାରୁ ଅଧିକା ଡିଟେଲ୍ସ ମୋର ଦରକାର, ବୁଝିପାରିଲୁ? ଶୁଣ, ତୁ ଆଗ କାରରେ ବସ୍, ମୋତେ ଆଗ ଘରେ ପହଞ୍ଚିବାକୁ ପଡ଼ିବ, ତାପରେ ମୋ ବାପାଙ୍କର ଚାକିରି ଜୀବନର ପୁରା ହିଷ୍ଟ୍ରି ବାହାର କରିବା ପାଇଁ ପଡ଼ିବ, ତାପରେ ମୋତେ ଘର ବି ସିଫ୍ଟ କରିବାର ଅଛି। ଚାଲ ଗାଡ଼ିରେ ବ। ବାବା ଯେଉଁ କମ୍ପାନୀରେ କାମ କରୁଥିଲେ, ଇଏ କ'ଣ ସେଇ କମ୍ପାନୀର ଗୋଟେ ପେ ସ୍ଲିପ୍? ଅନୁପ, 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 ଆସିଲୁ ଜଲ୍ଦି।
କ'ଣ ହେଇଛି?
ଅନୁପ, I think ମୁଁ ଯାହା ଖୋଜୁଥିଲି ମୋତେ ମିଳିଯାଇଛି। ବାବା ଯେଉଁ କମ୍ପାନୀରେ ଚାକିରି କରିଥିଲେ ସେ କମ୍ପାନୀର ପେ ସ୍ଲିପ୍ ଭଳି ଲାଗୁନି?
ଦେଖି। ଆରେ ହଁ ତ, ଇଏ ତ ଗୋଟେ କମ୍ପାନୀର ପେ ସ୍ଲିପ୍ ଭଳି ଲାଗୁଛି।
ୱେଟ୍, ମୁଁ ଲ୍ୟାପଟପ୍ରେ ଚେକ୍ କରୁଛି। ହଁ, ଏବେ ଜଣାପଡ଼ିବ କମ୍ପାନୀର ନାଁ କ'ଣ।
ବାବା, ମୁଁ ଜାଣିଛି ତମେ ଏଇ ତାରାମାନଙ୍କ ଭିତରେ କୋଉଠି ନା କୋଉଠି ତାରା ହେଇ ଅଛ ଆଉ ମୋତେ ଦେଖୁଛ।
ଏଇ ସେଇ ତାରା, ଆଉ ତା ପାଖରେ ଯେଉଁ ଦୁଇଟା ତାରା ଦେଖୁଛ ନା, ସେ ହେଉଛନ୍ତି ମୋ ବାପା ଆଉ ମା।
ମୁଁ ଜାଣିଛି ଯେ ଆପଣ ମୋ ପାଖରେ ନାହାନ୍ତି, ତଥାପି ମୋତେ ଏମିତି ଲାଗୁଛି ଯେମିତି ଆପଣ ମୋ ପାଖରେ ଅଛନ୍ତି।
ମୁଁ ସତରେ ତମ ପାଖରେ ଅଛି, ହୁଏତ ତୁମେ କ୍ଲିୟରଲି ଦେଖିପାରୁନ।
ନାଇଁ ଯେ, ମୁଁ କ୍ଲିୟରଲି ଦେଖିପାରୁଛି ଆପଣ ମୋ ପାଖରେ ବସିଛନ୍ତି।
ଖାଲି ତମ ପାଖରେ ବସିନି, ଏବେ ଆମେ ଦି ଜଣ ଏ ସଲ୍କୁ ଘୋଡ଼େଇ ସାଙ୍ଗରେ ବସିବା।
ଏଜେ, ଆପଣ କୁହନ୍ତୁ, ଆମ ଜୀବନରେ ହଠାତ୍ ସବୁ କିଛି ବଦଳିଗଲା କ'ଣ ପାଇଁ? ଭଗବାନ କ'ଣ ଆମର ପରୀକ୍ଷା ନେଉଛନ୍ତି?
ହେଇପାରେ, କିନ୍ତୁ ମାନି, ମୋର ବିଶ୍ୱାସ ଅଛି ଯେ ଆମେ ଦି ଜଣ ଏ ପରୀକ୍ଷାରେ ପାସ୍ ନିଶ୍ଚିତ ଭାବରେ ହେଇଯିବା।
ଏଜେ, ଆପଣ ଜାଣନ୍ତି, ମୁଁ ଯେତେବେଳେ ବାହାରକୁ ଆସିଲି ମୁଁ ଆପଣଙ୍କୁ ଦେଖିଲି।
ତମେ ଯେତେବେଳେ ବି ମୋତେ ହୃଦୟରୁ ଖୋଜିବ, ତମେ ସବୁବେଳେ ମୋତେ ତମ ପାଖରେ ପାଇବ। ମୁଁ ତମ ପାଖରେ ସବୁବେଳେ ସବୁ ସମୟରେ ଛିଡ଼ା ହେଇକି ଥିବି। ଏବେ ଦେଖ, ତମେ ମୋତେ ମନେ ପକେଇଲ ଆଉ ମୁଁ ତମ ପାଖକୁ ଚାଲି ଆସିଲି।
ଯେଉଁଦିନ ଆପଣ ସତରେ ଫେରି ଆସିବେ, ସତରେ ମୋ ସାମ୍ନାରେ ଆସି ଛିଡ଼ା ହେବେ, ସେଇଦିନ ମୋ ପାଇଁ ସବୁଠୁ ଅଧିକା ଖୁସିର ଦିନ ହେବ।
ସେଦିନ ଆଉ ବେଶୀ ଦୂର ନାହିଁ। ମୁଁ ତମ ପାଖକୁ ଶୀଘ୍ର ଫେରି ଆସିବି ଆଉ ସବୁବେଳେ ସବୁ ସମୟରେ ତମ ପାଖରେ ଛିଡ଼ା ହେଇଥିବି।